ଆଜି ଆମେ କେତୋଟି ପଶୁ ଓ ପକ୍ଷୀଙ୍କର ପ୍ରତିଶବ୍ଦ ଜାଣିବା। ହାତୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଦନ୍ତୀ, ଦ୍ୱୀପ, ମାତଙ୍ଗ, ସିନ୍ଦୁର, ଗଜ, କରି, ପୁଷ୍କରୀ ଇତ୍ୟାଦି। ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ ହେଲା ଘଟକ, ଅଶ୍ୱ, ବାଜି, ତୁରଗ, ତୁରଙ୍ଗ, ତୁରଙ୍ଗମ ଇତ୍ୟାଦି। କୁକୁରର ପ୍ରତିଶବ୍ଦ ଗୁଡ଼ିକ ହେଲା ଶ୍ୱାନ, କୁତ୍ତା, ଶୁନକ, ମୃଗଦଂଶକ, ସାରମେୟ ଇତ୍ୟାଦି। ପକ୍ଷୀର ପ୍ରତିଶବ୍ଦ ଗୁଡ଼ିକ ହେଲା ଖେଚର, ଖଗ, ବିହଗ, ବିହଙ୍ଗ, ବିହଙ୍ଗମ, ଦ୍ୱିଜ, ପତ୍ରୀ, ନଭଶ୍ଚର ଇତ୍ୟାଦି। କାଉର ପ୍ରତିଶବ୍ଦ ଗୁଡ଼ିକ ହେଲା କୁଆ, କାକ, ବାୟସ, ଏକାକ୍ଷ ଇତ୍ୟାଦି। ଗାଈର ପ୍ରତିଶବ୍ଦ ଗୁଡ଼ିକ ହେଲା ଗୋ, ଧେନୁ, ଗାବ, ମାହେଇ, ସୌରଭେଇ, ଶୃଙ୍ଗିଣୀ, ରୋହିଣୀ ଇତ୍ୟାଦି। ବାଘର ପ୍ରତିଶବ୍ଦ ଗୁଡ଼ିକ ହେଲା ଶାର୍ଦ୍ଦୂଳ, ବ୍ୟାଘ୍ର, ଦୀପିନ ଇତ୍ୟାଦି। ସିଂହର ପ୍ରତିଶବ୍ଦ ଗୁଡ଼ିକ ହେଲା କେଶରୀ, ମୃଗେନ୍ଦ୍ର, ହରି, ପଶୁରାଜ, ମୃଗାରୀ, ସିଂହ। ମାଙ୍କଡ଼ର ପ୍ରତିଶବ୍ଦ ଗୁଡ଼ିକ ହେଲା ମର୍କଟ, କପି, ବାନର, ଶାଖାମୃଗ, ଶାଳମୃଗ ଇତ୍ୟାଦି। ମୟୂରର ପ୍ରତିଶବ୍ଦ ଗୁଡ଼ିକ ହେଲା କେକି, କଳାପି, ହରି, ଶିଖି, ଶିଖଣ୍ଡି, ନୀଳକଣ୍ଠ, ଶ୍ୟାମକଣ୍ଠ ଇତ୍ୟାଦି। ଶୁଆର ପ୍ରତିଶବ୍ଦ ଗୁଡ଼ିକ ହେଲା ଶୁକ, ତୋତା, କୀର ଇତ୍ୟାଦି। କୁକୁଡ଼ାର ପ୍ରତିଶବ୍ଦ ଗୁଡ଼ିକ ହେଲା କୁକ୍କୁଟ, ଚରଣାୟୁଧ, ତାମ୍ରଚୂଡ଼ ଇତ୍ୟାଦି। ଆପଣମାନଙ୍କୁ ମୋର ଏକ ବିନମ୍ର ନିବେଦନ, ଯଦି ଏ ଶିକ୍ଷାପ୍ରଦ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଅଛି, ତେବେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ ଦେଇ ଅଗଣିତ ଛାତ୍ରଛାତ୍ରୀଙ୍କୁ ପଢ଼ିବାରେ ସୁଯୋଗ ଦିଅନ୍ତୁ। ତେବେ ଆମର ଶ୍ରମ ସାଧନା ସାର୍ଥକ ହେବ। ଆମେ ପ୍ରତିଦିନ ଆପଣମାନଙ୍କୁ ଏହିଭଳି ଅନେକ ଶିକ୍ଷାପ୍ରଦ ଭିଡ଼ିଓ ଦେଖାଇବୁ। ଧନ୍ୟବାଦ।